ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ସିଏଚ୍ଏସ୍ଏଲ୍ର ଆପଣମାନେ ଆପଣଙ୍କର ରେଜଲ୍ଟକୁ ଜାଣିପାରିବେ, କେତେ ମାର୍କ ରଖିଛନ୍ତି, ତା ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଏବଂ ଲାଷ୍ଟ ମୁଁ ଆପଣମାନଙ୍କୁ କହିଦେବି, ଯେଉଁମାନେ ସ୍କ୍ୟୁର ମେନ୍ କୋର୍ସ ନେବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, କେମିତି ପଢ଼ିବେ, ସବୁକିଛି ଡିଟେଲ୍ସରେ କ'ଣ କ'ଣ ଆଭେଲେବୁଲ୍ ଅଛି ଷ୍ଟଡି ଷ୍ଟାର୍ଟ ତରଫରୁ, କାରଣ ଷ୍ଟଡି ଷ୍ଟାର୍ଟ ତରଫରୁ ବହୁତ ସାରା ପିଲା ପୂର୍ବରୁ ସିଲେକ୍ସନ୍ ପାଇଛନ୍ତି, ତା ବିଷୟରେ ଆମେ ଲାଷ୍ଟରେ କଥା ହେବା। ବର୍ତ୍ତମାନ କଥା ହେଉଛି ଆପଣଙ୍କର କ'ଣ, ଆପଣମାନେ ଆଜି ଆନ୍ସର୍ କି ଦେଖିଛନ୍ତି, ସ୍କ୍ୟୁର ଆସିଯାଇଛି। ଯେଉଁମାନେ ଦେଖିନାହାନ୍ତି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇ ଦେଇଛି, ଆପଣମାନେ ଯାଇକି ଦେଖିନିଅନ୍ତୁ। ଏଠି ଆପଣମାନେ ଇଣ୍ଡିଭିଜୁଆଲ୍ ମାର୍କ ଜାଣିପାରିବେ, ଅର୍ଥାତ୍ ଆପଣମାନଙ୍କର ନିଜସ୍ୱ କେତେ ମାର୍କ ରଖିଛି, କେବଳ ପ୍ରିଲିମ୍ ନୁହେଁ, ମେନ୍ର। ଯେହେତୁ ପ୍ରିଲିମ୍ ମେନ୍ କଥା କୁହାହେଲା, ତେଣୁ ଏହା ଯେଉଁ ବର୍ତ୍ତମାନ ଆପଣ ସ୍କ୍ୟୁ ଏକ୍ଜାମ୍ ଦେଇଛନ୍ତି, ସେ ଏକ୍ଜାମ୍ର ନୁହେଁ, ଆଜିକାର ନୋଟିସ୍। କିନ୍ତୁ ଇଏ ହେଉଛି ଆପଣଙ୍କର ମେରିଟ୍ ଲିଷ୍ଟ ଆସିସାରିଥିଲା, ସବୁକିଛି ଆସିଯାଇଥିଲା, କିନ୍ତୁ ସେମାନେ ନିଜର ଇଣ୍ଡିଭିଜୁଆଲ୍ ମାର୍କ ଜାଣିନଥିଲେ, ଯେଉଁଟା ସ୍ପେଶାଲିଷ୍ଟ ପୋଷ୍ଟ ଥିଲା, ଯେଉଁଥିରେ ପିଲାମାନେ ବହୁତ ସାରା ପିଲା ଷ୍ଟଡି ଷ୍ଟାର୍ଟ ତରଫରୁ ପାଇଛନ୍ତି ଆଉ କମ୍ୟୁନିଟି ମୁଁ ସେମାନଙ୍କୁ ପକାଇଥିଲି। ତେବେ ସେଇ ପିଲାମାନେ ଯେଉଁମାନେ ନିଜର ପ୍ରିଲିମ୍ର ମାର୍କ ଏବଂ ଆପଣଙ୍କ ମେନ୍ର ମାର୍କ ଆପଣମାନେ ଜାଣିପାରିବେ। କେତେ ଦିନ ସମୟ ଦିଆହେଇଛି? 15 ଦିନ ସମୟ ଦିଆହେଇଛି। ସେ ସମୟ ସୀମା ହେଉଛି 19/2/2025ରୁ ନେଇକି 6/3/2025 ଭିତରେ ଆପଣମାନେ ଲଗ୍ଇନ୍ କରିକି ଆପଣଙ୍କର କେତେ ସ୍କୋର ଅଛି ପ୍ରିଲିମ୍ରେ, ମେନ୍ରେ କେତେ ଅଛି, ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର ଯେଉଁମାନଙ୍କର 2023ର, ତେଣୁ ନୋଟିଫିକେସନ୍ ହିସାବରେ। ବର୍ତ୍ତମାନ ଚାଲନ୍ତୁ, ଯେଉଁମାନେ ସ୍କ୍ୟୁ କ୍ୱାଲିଫାଇ କରିବେ ବୋଲି ଆଶା ରଖୁଛନ୍ତି ଏବଂ ଭଲ ମାର୍କ ରଖିଛନ୍ତି, ସେମାନେ ମେନ୍ ପାଇଁ ଯଦି ପଢ଼ିବାକୁ ଚାହୁଁଛନ୍ତି, କ'ଣ କ'ଣ ଆଭେଲେବୁଲ୍ ଅଛି ଷ୍ଟଡି ଷ୍ଟାର୍ଟ ତରଫରୁ ଦେଖିବେ। ଷ୍ଟଡି ଷ୍ଟାର୍ଟ ତରଫରୁ 2023ରେ ଯେଉଁ ଆପଣଙ୍କର ଦେଖିଥିବେ, ସ୍କ୍ୟୁର ବହୁତ ସାରା ପିଲା ସିଲେକ୍ସନ୍ ପାଇଥିଲେ। ପ୍ରଥମ ଫେଜ୍ରେ ଯେଉଁ ରେଜଲ୍ଟ ଆସିଥିଲା, ସେଥିରେ ସିଲେକ୍ସନ୍ ପାଇଥିଲେ। ତାପରେ 75 ଯେଉଁ କେସ୍ ଫସିକି ଥିଲା, ସେଥିରେ ରେଜଲ୍ଟ ବାହାରିଲା ପରେ ବହୁତ ସାରା ପିଲା ସିଲେକ୍ସନ୍ ପାଇଥିଲେ। କମ୍ୟୁନିଟି ଆଭେଲେବୁଲ୍ ଅଛି, ସେମାନଙ୍କର ଆପଣମାନେ ଦେଖି ନେଇପାରିବେ। ବର୍ତ୍ତମାନ କଥା ହେଉଛି, ଆପଣମାନେ ଚାହିଁବେ ଯଦି ସ୍କ୍ୟୁର ମେନ୍ ପିଡିଏଫ୍ ନେଇକି ପଢ଼ିପାରିବେ, ଯାହାର ପ୍ରାଇସ୍ ମାତ୍ର 499 ଟଙ୍କା ଅଛି, ଯେଉଁଥିରେ ଫିଲ୍ଡ କ୍ରପ୍ସ ରହିବ, ସାଇନ୍ସ ପାର୍ଟ ରହିବ। ଏବଂ ଯେଉଁମାନେ assistant statistical officer main PDF ନେବାକୁ ଚାହୁଁଛନ୍ତି, 599ରେ ନେଇପାରିବେ। ଯଦି ପ୍ରିଲିମ୍ ଆପଣଙ୍କର ଭଲ ହେଉନି, ପ୍ରିଲିମ୍ ବ୍ୟାଚ୍ରେ ଏଡ଼୍ ହେବାକୁ ଚାହୁଁଛନ୍ତି, ଯେଉଁଥିରେ ଭିଡ଼ିଓ କ୍ଲାସେସ୍ ରହିବ, video classes PDF, previous question details analysis, computer କରିବା, ସବୁ କିଛି 799ରେ। ଏବଂ ଯଦି ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ନେବାକୁ ଚାହୁଁଥିବେ, 60 ଟଙ୍କାରେ ନେଇପାରିବେ। ଏବଂ ଯଦି ମନ୍ଥଲି ନେବାକୁ ଚାହୁଁଥିବେ, 21 ଟଙ୍କାରେ ନେଇପାରିବେ। ଏବଂ ଯେଉଁମାନେ ଓଡ଼ିଶା କରେଣ୍ଟ ଆଫେୟାର୍ସ ନେବାକୁ ଚାହୁଁଥିବେ, ମନ୍ଥଲି 9 ଟଙ୍କା, ଲାଷ୍ଟ 4 ମାସର 29 ଟଙ୍କା। ଯେକୌଣସି ବି କୋର୍ସ ନେବାକୁ ଚାହୁଁଥିବେ ଆପଣମାନେ 8457070145, banking name କୃଷ୍ଣାଂଶକୁ ଦେଖିବ, ଫୋନ୍ପେ କରିବେ, କୋର୍ସ ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଅପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ପରଠୁ ଆପଣଙ୍କୁ ସେ କ୍ଲାସ୍ରେ ଏଡ଼୍ କରିଦିଆଯିବ। ଏତିକି ଅପଡେଟ୍ ଆଜି ପାଇଁ ଆପଣମାନଙ୍କ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ହେଇଥିଲେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣଙ୍କୁ ନିଶ୍ଚୟ ଫରୱାର୍ଡ଼ କରିବେ।